ନାଁ ତାପସ କୁମାର ରାଉତ, ଘର ମଙ୍ଗଳପୁର। ମୁଁ କରୋନା ଭାଇରସ୍ ପାଇଁ ଯେଉଁ ସାରା ଦେଶରେ ଯେଉଁ ମୃତ୍ୟୁର ତାଣ୍ଡବ ଚାଲିଛି, ତା ସହିତ ପୃଥିବୀରେ, ତାର ଟୀକା ପାଇଁ ICMR ଡକ୍ଟରମାନେ ଗବେଷଣା ଜାରି ରଖିଛନ୍ତି। ଆଉ ଯାହା ମୁଁ ଖବର ପାଇଛି ଯେ କରୋନାର ସେଇ କୋଭିଡ଼-19ର ଟୀକା ଖୁବ୍ ଶୀଘ୍ର ଆମ ଦେଶର ଡକ୍ଟରମାନେ ବିକାଶ ଲାଭ କରିବେ ଏବଂ ସେଥିପାଇଁ ଯଦି ଆବଶ୍ୟକ ପଡ଼େ, କୌଣସି ମଣିଷ ଶରୀରରେ ଯଦି ଆବଶ୍ୟକ ପଡ଼େ ପ୍ରଥମେ ପରୀକ୍ଷା ଦେବା ପାଇଁ, ତାହେଲେ ମୁଁ ମୋ ନିଜ ଶରୀରକୁ ଦାନ କରିବି। ଏ ସମାଜର, ଏ ଦେଶର ମଙ୍ଗଳ ପାଇଁ ମୁଁ ସେଇଟା କରିବା ପାଇଁ ଚାହୁଁଛି। ମୋର ଏହି ଘୋଷଣାନାମା ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଯାଉ। ଏହା ଛଡ଼ା ଭବିଷ୍ୟତରେ ମୋର ମୃତ୍ୟୁ ପରେ ମୋର ବ୍ରେନ୍, ମୋ ହାର୍ଟ, ମୋ ଲିଭର ଏବଂ ମୋ କିଡ଼ନୀ, ମୁଁ ସମସ୍ତ ଜିନିଷ ଦାନ କରିବା ପାଇଁ ଚାହୁଁଛି। ଏବଂ ମୋର ଏଇ ଯାହା ବି ମୁଁ ଦାନ କରିବା ପାଇଁ ଚାହୁଁଛି, ଯେକୌଣସି ଗରିବ, କେବଳ ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ଏଇ ମୋର ହାର୍ଟ ହେଲା, ବ୍ରେନ୍, ଲିଭର ଏବଂ କିଡ଼ନୀ, ସେଇ ମୁଁ ଗରିବ ଲୋକମାନଙ୍କୁ ହିଁ ଦାନ କରାଯାଉ, ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି।
ଲୋକମାନେ ଏପର୍ଯ୍ୟନ୍ତ କେହି ସାହସ କରୁନଥିବେ, ଆପଣ ଏ ସାହସ ନେଇଛନ୍ତି କ'ଣ ପାଇଁ? ଆପଣଙ୍କର ଏ ବଦାନ୍ୟତା କ'ଣ ପାଇଁ କରିଛନ୍ତି?
ଦେଶର ଯେଉଁଭଳି ଭାବେ ସାରା ପୃଥିବୀରେ ଯେଉଁ ମୃତ୍ୟୁର ବିଭୀଷିକା ଚାଲିଛି, ତାକୁ ଦେଖିଲେ ଆଉ ବରଦାସ୍ତ କରିହେଉନି। ଜଣେ ଭାରତୀୟ ଭାବରେ ମୋର ଏ କର୍ତ୍ତବ୍ୟ ରହୁଛି, ଯଦି କିଛି ଦେଶ ସେବା କରିବା ପାଇଁ କିଛି କର୍ତ୍ତବ୍ୟ ରହୁଛି, ଯେଉଁଟାକି ଆମର କୌଣସି ପ୍ରକାର ସୁଯୋଗ ଆମେ ପାଇଲୁ ନାହିଁ। ଦୀର୍ଘ 40 ବର୍ଷ ଭିତରେ ସେମିତି କୌଣସି ସୁଯୋଗ ଆମକୁ ମିଳିପାରିଲା ନାହିଁ। ଆଜି ସେଇ ସୁଯୋଗ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ମୋ ପାଇଁ ଯଦି କିଛି ଲୋକଙ୍କ ଜୀବନ ବଞ୍ଚିଯାଏ, ସେଇଟା ମୋ ପାଇଁ ବହୁତ କିଛି ହେବ।